ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବହୁତ ଦିନ ଧରିକି ବହୁ ପ୍ରତୀକ୍ଷିତ CAA, citizenship amendment act, ଆ ଉପରେ ଚର୍ଚ୍ଚା ଚାଲିଛି ଏବଂ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଅର୍ଥାତ୍ ନାଗରିକତ୍ୱକୁ ଜାହିର କରିବାର ଯେଉଁ ବିଧେୟକ, ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଜବୁତ କରିବା ଏବଂ ଗୋଟେ ଏକକ ନାଗରିକତ୍ୱ ତିଆରି କରିବା, ଯାହାଫଳରେ କି ବାହାର ଦେଶରୁ ଆସିଥିବା ଲୋକମାନେ ଅନ୍ତତଃ ଏଠି ସିଟିଜେନସିପ୍ ନେବା ବା ଏଠି ଆଶ୍ରୟ ନେବା ଟିକିଏ ବ୍ୟବସ୍ଥିତ ହେଇଯିବ, ସେତେ ସହଜ ହେବ ନାହିଁ ଯାହା ପୂର୍ବରୁ ବହୁତ ସହଜ ହେଇଯାଉଥିଲା। ତେଣୁ ସାଧା ଅର୍ଥରେ ବା ସିଧା ଅର୍ଥରେ ଯଦି ବୁଝିବା, ଏଇ ନିୟମ ବା ଏଇ ଆଇନର ବ୍ୟବସ୍ଥା ଅନ୍ତତଃ, ଏଇ ଧାରାର ବ୍ୟବସ୍ଥା ଅନ୍ତତଃ ଏଇଆ ହେବାକୁ ଯାଉଛି। କିନ୍ତୁ ଆକୁ ନେଇକି ବହୁତ ଲୋକମାନେ ଆକୁ ବିରୋଧ ମଧ୍ୟ କରିଛନ୍ତି, ବହୁତ ଲୋକମାନେ ଆକୁ ନେଇକି ବିଭିନ୍ନ ପ୍ରକାର ମତ ରଖିଛନ୍ତି। କିନ୍ତୁ ପରିଶେଷରେ ବର୍ତ୍ତମାନ ଏଇଟା ଗୋଟେ ନିୟମ ବା ଧାରାରେ ବା ଆଇନରେ ପରିଣତ ହେବାର ସ୍ଥିତି ଆସି ସାରିଲାଣି। ପ୍ରାୟତଃ ସଂକେତ ମିଳୁଛି ଯେ ଗୋଟିଏ ସପ୍ତାହ ଭିତରେ CAA ବାସ୍ତବ ରୂପ ନେଇଯାଇପାରେ। କିନ୍ତୁ ଆର ଆମେ ଉଭୟ ଦିଗକୁ ଦେଖିବା, ଭଲ ଏବଂ ମନ୍ଦ, କିଛି ଆର ତର୍ଜମା କରିବାର ଆବଶ୍ୟକତା ରହିଛି କି? ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଅନେକ ଦିଗରୁ ଆକୁ ତର୍ଜମା କରିଛନ୍ତି। ଏସବୁ କଥାକୁ ନେଇକି ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ CAA କୁ ନେଇକି ଯଦି ଆମେ ଚର୍ଚ୍ଚା କରିବା, ଅନେକ ବାକବିତଣ୍ଡାକୁ ନେଇକି ହେଇସାରିଛି, ଅନେକ ବିଚାର ବିମର୍ଶ ହେଇସାରିଛି, ଅନେକ ଯୁକ୍ତିତର୍କ ହେଇସାରିଛି, ଆ ଉପରେ ବିଭିନ୍ନ ପ୍ରକାର ଦିଗକୁ ନେଇକି ମଧ୍ୟ ତର୍ଜମା ହେଇଛି। କିନ୍ତୁ ଗୋଟିଏ କଥା ଗୃହମନ୍ତ୍ରୀ ଏ ଭିତରେ ସ୍ପଷ୍ଟ କରିସାରିଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଯେ CAA ଲାଗୁ କରିବା ନେଇ କୌଣସି କେହି ବି ଚାହିଁଲେ ପ୍ରତିବନ୍ଧକ ତିଆରି କରିପାରିବ ନାହିଁ, ଯେମିତି ହେଲେ CAA ଲାଗୁ ହେବ। ବିଭିନ୍ନ ସ୍ତରରେ ଆକୁ ନେଇକି ମଧ୍ୟ ବିରୋଧ କରାଯାଉଛି, ଭିନ୍ନ ପ୍ରକାର ମତ ଆସୁଛି। ତ ଆର ଅଭିସନ୍ଧି ଏବଂ ଆର ମାନେ ବାସ୍ତବିକତାକୁ ଆମେ ଯଦି ଦେଖିବା, କେତେ ଦୂର ଗୋଟିଏ ଭାରତୀୟକୁ, ଗୋଟେ ଭାରତର ବ୍ୟବସ୍ଥାକୁ ମଜବୁତ କରିବ, କେତେ ଦୂର ଭାରତୀୟମାନଙ୍କ ପାଇଁ ଗୋଟେ ସୁରକ୍ଷିତ ବ୍ୟବସ୍ଥା ଆଣିଦେବ?
CAA କାହିଁକି ଆବଶ୍ୟକ ପଡ଼ିଲା ଭାରତବର୍ଷରେ?
ଏକଦମ।
ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଭାରତବର୍ଷରେ ବାଂଲାଦେଶରୁ, ମିଆଁମାରରୁ, ବିଭିନ୍ନ ଜାଗାରୁ, ପାକିସ୍ତାନରୁ ବହୁ ଅନୁପ୍ରବେଶ ହେଲା। ସେ ସମସ୍ତ ଅନୁପ୍ରବେଶକାରୀମାନେ, ରାଜନୈତିକ ନେତାମାନେ ତାଙ୍କୁ ଭୋଟର ଲିଷ୍ଟରେ ପୂରେଇଲେ। ଗାଁର ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଭୋଟର ଲିଷ୍ଟ ତାଲିକା ତିଆରି କରନ୍ତି, ସେମାନେ ତାଙ୍କୁ ଭୋଟର ଲିଷ୍ଟରେ ପୂରେଇଲେ। ତାପରେ ସେ ରେସନ କାର୍ଡ଼ ପାଇଲେ। ଭାରତବର୍ଷର ଯେଉଁ ଲିମିଟେଡ଼ ରିସୋର୍ସେସ୍, ସେ ଲିମିଟେଡ଼ ରିସୋର୍ସେସ୍ ଉପରେ ବୋଝ ହେଲେ। ଭାରତର ନାଗରିକମାନେ ତ ପାଇବେ ମାଗଣା ଚାଉଳ, ମାଗଣା କିରୋସିନ ବା ଅନ୍ୟାନ୍ୟ ଜିନିଷ, ଘର ପାଇବେ, ସବୁ ପାଇବେ। ତାଙ୍କୁ ଏମାନେ ନାଗରିକତ୍ୱ କରିଦେଲେ। କାହିଁକି ନା ଏ ପ୍ରତି ସହରରେ ଏ ଯେଉଁ କାର୍ଡ଼ ସବୁ, ଭୋଟର କାର୍ଡ଼ ଫଲ୍ସ ତିଆରି କରିକି ଦେଇଦେଲେ ଏବଂ ଆଧାର କାର୍ଡ଼ ତିଆରି କରିଦେଲେ ଏବଂ ସେମାନଙ୍କୁ କିଛି ରାଜନେତା ଜଙ୍ଗଲ ସଫା କରି ଘର କରି ରହିବାକୁ ଦେଇଦେଲେ, ତାଙ୍କୁ ଭୋଟର ଲିଷ୍ଟରେ ପୁରେଇଦେଲେ। ତାଫଳରେ ଗୋଟେ ସ୍ଥାନୀୟ ଅଞ୍ଚଳର ଯେଉଁ ସଂସ୍କୃତି, ସ୍ଥାନୀୟ ଅଞ୍ଚଳର ଯେଉଁ ଭାଷା, ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନଙ୍କର ଅଧିକାର, ତା ଉପରେ ଏମାନଙ୍କର ଦାଦାଗିରି ଚାଲିଲା। ଦେଶର ବିଭିନ୍ନ ଜାଗାରେ ଯେଉଁ ଷ୍ଟଡି କରାଗଲା ୟୁନିଭର୍ସିଟିମାନଙ୍କ ଦ୍ୱାରା ଏବଂ ଗଭର୍ଣ୍ଣମେଣ୍ଟ ଏଜେନ୍ସିମାନଙ୍କ ଦ୍ୱାରା, ବିଭିନ୍ନ NGO ମାନଙ୍କ ଦ୍ୱାରା, ସେମାନେ କହିଲେ ଏ ଯେଉଁ ଅନୁପ୍ରବେଶକାରୀ ଯେଉଁଠି ରହୁଛନ୍ତି ସେଠି ହିଂସା ବଢ଼ିଯାଉଛି ଏବଂ ସେଠି ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ଚୋରି, ଡକାୟତି, ରାହାଜାନୀ ଏବଂ ଏମିତି କିଛି ଧର୍ଷଣ, ଅପହରଣ, ଏସବୁ କାର୍ଯ୍ୟକ୍ରମ ହେଲା। ତାପରେ ଯେତେବେଳେ ଲୋକମାନେ ଦେଖିଲେ ଯେ ଏମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଭାରତର ବିଭିନ୍ନ ଅଞ୍ଚଳକୁ ଦଖଲ କରିଗଲେ, ରେଲୱେ ଲାଇନ୍ର ଦୁଇ କଡ଼ରେ ଦଖଲ କରିଗଲେ, ଯେଉଁ ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ଅଛି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଆର୍ମିମାନଙ୍କର ଯିବା ଆସିବା ପଏଣ୍ଟ ଅଛି, ସେ ଜାଗାରେ ମଧ୍ୟ ତା ଚାରିକଡ଼େ ସେମାନେ ରହିଲେ। ଉଦାହରଣ ସ୍ୱରୂପ ଚାନ୍ଦିପୁର, ଚାନ୍ଦିପୁରରୁ ଧରା ପଡ଼ିଲେଣି ଦୁଇ ଚାରି ଥର ବାଂଲାଦେଶୀ ଏବଂ ପାକିସ୍ତାନୀ ISI agent ଧରା ପଡ଼ିଲେଣି ଓଡ଼ିଶାରୁ। ଏବଂ ସେଠି ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନେ, ଏମାନେ ଦୋଷୀ ହେଉଛନ୍ତି ଆମରି ଲୋକ, ଓଡ଼ିଆ ଲୋକ। ମୁଁ ଓଡ଼ିଶା କଥା କହୁଛି ବୋଲି ଓଡ଼ିଆ କଥା କହୁଛି। ସାରା ଭାରତବର୍ଷରେ ଏଠି ଯେଉଁମାନେ ମାଛ ଚାଷ, ଚୁଙ୍ଗୁଡ଼ି ଚାଷ କରାଉଛନ୍ତି ବାଂଲାଦେଶକୁ ଆଣିକିରି, ସେଠି ତାଙ୍କୁ ଗୋଟେ ଝୁପଡ଼ି କରିବାକୁ ଘରେ ରଖିବାକୁ ଦେଉଛନ୍ତି। ସେ ଝୁପଡ଼ି କାହା ଜାଗାରେ କରୁଛନ୍ତି? ଓଡ଼ିଶା ସରକାରଙ୍କ ଜାଗାରେ। ସେ ସେଠି ରହିଲେ, ତାଙ୍କୁ ତାଙ୍କ ରିଲିଜିୟସଲି ବାଇସ୍ଡ କଲେ ତାଙ୍କ ଲୋକମାନେ ଯେଉଁମାନେ ବାଂଲାଦେଶ, ପାକିସ୍ତାନରେ ରହିଲେ। ତେଣୁ ସେ ଭାରତ ଏଗେନଷ୍ଟରେ କାମ କଲେ। ଏ ସିଚୁଏସନ୍ ଆଇଲା ପରେ ଭାରତ ସରକାର ତ ଏବଂ ବିଭିନ୍ନ ରାଜ୍ୟ ସରକାର କହିଲେ ଗୋଟେ କିଛି ବ୍ୟବସ୍ଥା ହଉ। ତେଣୁ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା। What is that? Citizens Amendment ଆକ୍ଟରେ କ'ଣ ନା, ଯେଉଁମାନେ ବାଂଲାଦେଶରୁ, ଆଫଗାନିସ୍ତାନରୁ, ପାକିସ୍ତାନରୁ, ବିଭିନ୍ନ ଜାଗାରୁ ରିଲିଜିୟସଲି ଅପ୍ରେସ୍ଡ, ପେରିସ୍ଡ ହେଇଯାଇଛନ୍ତି ଏବଂ ତା ଜୀବନ ନେଇକରି, ଧର୍ମ ନେଇକି ପଳେଇ ଆସି ଭାରତରେ ପଶିଛନ୍ତି, ସେମାନଙ୍କୁ ସିଟିଜେନସିପ୍ ଦିଆଯିବ। ବିରୋଧୀ ଦଳ କହିଲେ, ନାଇଁ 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 ନାଇଁ, ତମେ ତାଙ୍କୁ ଦେଇପାରିବନି। ତା ସହିତ ଯେଉଁ ମୁସଲିମ ମାନେ ଆସିଛନ୍ତି, ମନେ କରନ୍ତୁ ଆମର ଭୁବନେଶ୍ୱରରେ ଏଠି ପୋଲିସ ଟ୍ରେନିଂ ସ୍କୁଲ ପାଖରେ, ଇନଷ୍ଟିଚ୍ୟୁଟ୍ ପାଖରେ, ଏମ୍ସ ପାଖରେ ଗୋଟେ ବିରାଟ ବସ୍ତି ଅଛି। ଏଠି ସିନେମା ହଲ୍ ସିଆସ୍ୱତୀ ଟକିଜ୍ ପାଖରେ ବସ୍ତି ଅଛି ଏବଂ ବିଭିନ୍ନ ଜାଗାରେ ସେମିତି ଭାରତବର୍ଷରେ ଅଛି। ଓଡ଼ିଶାରେ ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଇଏ ଉପକୂଳ ଅଞ୍ଚଳରେ ପୁରା ଯେମିତି ବସ୍ତି ସବୁ ଅଛି। ତ ସେଇଟା ମୁଁ ସିନା ଓଡ଼ିଶା ଚିତ୍ର କହୁଛି, ଭାରତବର୍ଷରେ ସବୁଆଡ଼େ ସେଇ ଚିତ୍ର, ସବୁ ଜାଗାରେ। ତେଣୁ ସେଠୁ କ'ଣ ହେଲା ନା, ଗୋଟେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା। ସେମାନେ କହିଲେ 2014 ଭିତରେ ଯେଉଁମାନେ ଆସିଛନ୍ତି ଏଇ ଦେଶରୁ, ପାକିସ୍ତାନରୁ, ବାଂଲାଦେଶରୁ, ବର୍ମାରୁ, ଅନ୍ୟାନ୍ୟ ଯେଉଁ ଜାଗାରୁ ଆସିଛନ୍ତି, ସେମାନଙ୍କୁ ଆମେ ସିଟିଜେନସିପ୍ ଦେବୁ। କାହାକୁ ଦେବୁ? କେବଳ ଦେବୁ ହିନ୍ଦୁ, ପାର୍ସୀ, ଜୈନ, ବୁଦ୍ଧ, ଖ୍ରୀଷ୍ଟିଆନ ଏବଂ ଶିଖ। କାହିଁକି? ଏମାନେ ରିଲିଜିୟସଲି ସେଠି ଆଟାକ୍ଟ ହେଲେ, ତାଙ୍କର ବାଂଲାଦେଶରେ ହେଲେ, ପାକିସ୍ତାନରେ ହେଲେ ମୋଷ୍ଟଲି, ତା ପ୍ରପର୍ଟି ଗୁଡ଼ା ଡ୍ୟାମେଜ୍ ହେଲା ଏବଂ ସେମାନେ ରିଲିଜିୟସ୍ ପ୍ରାକ୍ଟିସ୍ କରିପାରିଲେନି, ତା ଧର୍ମର ଯେଉଁ ପୂଜା ପଦ୍ଧତିରେ ରହିପାରିଲେନି, ତ ସେମାନେ ଭାରତ ପଳେଇ ଆଇଲେ। ଠିକ୍ ଅଛି, ଭାରତରେ ରହିଲେ, ସେଇମାନଙ୍କୁ ନାଗରିକତ୍ୱ ଦେବା ପାଇଁ ଇଏ କଥା ଶାନ୍ତନୁ ଠାକୁର କହିଛନ୍ତି ଯେ ଆସିବ। ଆକୁ ବିରୋଧ କରୁଛନ୍ତି କିଏ? ଆକୁ ବିରୋଧ କରୁଛନ୍ତି ଯେଉଁମାନେ କହୁଛନ୍ତି ଯେ ଆମେ ଆମର ଭୋଟ ଦରକାର, ଦେଶ ଦରକାର ନାହିଁ। କିଏ? ମମତା ବାନାର୍ଜୀ। ମମତା ବାନାର୍ଜୀ ଯଦି ଜିତୁଥାନ୍ତି ତାହେଲେ ଅନୁପ୍ରବେଶକାରୀମାନଙ୍କ ଭୋଟରେ। ଆଗରୁ ଜ୍ୟୋତିର୍ବସୁ ମଧ୍ୟ ଜିତୁଥିଲେ ଅନୁପ୍ରବେଶକାରୀ ଭୋଟରେ। ଜ୍ୟୋତିର୍ବସୁ ନିଜେ ହେଉଛନ୍ତି ଜଣେ ଉଦ୍ବାସ୍ତୁ। ଉଦ୍ବାସ୍ତୁ ଅର୍ଥ ହେଉଛି ରିଫ୍ୟୁଜି। ଜ୍ୟୋତିର୍ବସୁଙ୍କ ପୂର୍ବପୁରୁଷ ଆସିଛନ୍ତି ବାଂଲାଦେଶରୁ। ତେଣୁ କଥା ହେଉଛି ଯେ ଭୋଟ ପାଇଁ ଆମ ଉପକୂଳ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବାଲେଶ୍ୱର ପର୍ଯ୍ୟନ୍ତ ଯାଇଛି, ପଳେଇ ଯାଇଛି। ଏ ଯେଉଁମାନେ କି ତାକୁ ଭୋଟର ଲିଷ୍ଟରେ ପୁରେଇଛନ୍ତି, ଯେଉଁମାନେ ତାଙ୍କୁ ରେସନ କାର୍ଡ଼ ଦେଇଛନ୍ତି, ସେମାନେ କିଏ? ସେମାନେ ଏଇ ନେତା, ଏ ଦଳ, ବିଭିନ୍ନ ଦଳର ନେତା ଆମ ଓଡ଼ିଶାର। ସେମିତି ଭାରତବର୍ଷର ପରିସ୍ଥିତି ସେୟା। ଭାରତର ବିଭିନ୍ନ ନେତା, ପଶ୍ଚିମବଙ୍ଗରେ ପଶ୍ଚିମବଙ୍ଗ ନେତା, ସେ ପାଖରେ ରାଜସ୍ଥାନ ନେତା।
କଥା ହେଉଛି, ଯଦି ଅଧିନିୟମ ଆସୁଛି ବା ସିଏଏ ଲାଗୁ ହେଉଛି ଗୋଟିଏ ସପ୍ତାହ ଭିତରେ, ଯେଉଁ ଦିଗରେ ଆକୁ ବିରୋଧ କରାଯାଉଛି ଯେ ରାଜନୈତିକ ସ୍ୱାର୍ଥ, ରାଜନୈତିକ ଅଭିସନ୍ଧି, ଏକଥା କୁହାଯାଉଛି। କିନ୍ତୁ କଥା ହେଉଛି, ହୁଏତ ଯେଉଁମାନେ ବି କହୁଛନ୍ତି ସେମାନଙ୍କର ଯେ ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ, ବହୁତ ଶୁଦ୍ଧ ଉଦ୍ଦେଶ୍ୟ ରଖିଛନ୍ତି, ସେ କଥା ମଧ୍ୟ କୁହାଯାଇ ନପାରେ। କିନ୍ତୁ ଏ ପୁରା ଘଟଣାକୁ ଆମେ ଯଦି ତର୍ଜମା କରିବା, ତାହେଲେ ଗୋଟିଏ କଥା କୁହାଯାଇପାରିବ ଯେ ଅବସ୍ଥାକୁ ଦେଖି ବ୍ୟବସ୍ଥା କରାଯାଉଛି ବା ବେଳ ଥାଉ ଥାଉ ବନ୍ଧ ବାନ୍ଧିବାର ପ୍ରୟାସ କରାଯାଉଛି। ବହୁତ ଦିନ ଧରିକି ଏ କଥା ଚର୍ଚ୍ଚା ଥିଲା।
ଏକ୍ଜାକ୍ଟଲି, ସେ ରାଇଟ୍ ପଏଣ୍ଟ, ରାଇଟ୍ କ୍ୱେଶ୍ଚନ୍। କଥା ହେଉଛି, who are opposing? Why they are opposing?
ହଁ, right.
Whether country is first or their petty interest, Petty interest to get power is the first.
Votes, seat is first. ଏକଦମ, ଏକଦମ।
ତ ୟା ଭିତରେ country is not first for them. ସେମାନେ ଗୋଟେ ମିଛ ନାରା ଉଠାଉଛନ୍ତି, humanity, human rights. What do mean by that? Human rights ଗୋଟେ ଏମିତି କଥା, ଯେଉଁମାନେ ଆକୁ ୟୁରୋପରେ ଉଠେଇଛନ୍ତି, ଆମେରିକାରେ ଉଠେଇଛନ୍ତି, ସେଠି ଆଫ୍ରିକା ଲୋକଙ୍କର କଣ୍ଡିସନ୍ କ'ଣ? ସେଠି ଏଇ ଯେଉଁ ରିଫ୍ୟୁଜି ଯାଇଛନ୍ତି ତ ବିଭିନ୍ନ ମୁସଲିମ କଣ୍ଟ୍ରିରୁ, ତାଙ୍କ ପରିସ୍ଥିତି କ'ଣ? ତେଣୁ ସେଇମାନେ ଆମକୁ ପାଠ ପଢ଼େଇছে ହ୍ୟୁମାନ୍ ରାଇଟ୍ସ। ଆରେ, ଭାରତରେ ପରା ହ୍ୟୁମାନ୍ ରାଇଟ୍ସ ହେଉଛି ମୂଳ ମନ୍ତ୍ର, ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ। ଆଉ ଭାରତରେ ତ ହ୍ୟୁମାନ୍ ରାଇଟ୍ସ ଅଛି। ଆମେ ଏଠି ଗୋଟେ ଲୋକ ଭୋକିଲା ଦେଖି ରହିଲେ ଆମ ପଡ଼ୋଶୀ, ଆମେ ତାକୁ ଖାଇବାକୁ ଦେଉଛୁ, ରାସ୍ତାରେ ପଡ଼ିଥିବା ଲୋକକୁ ଉଠେଇ ଦେଉଛୁ। ହ୍ୟୁମାନ୍ ରାଇଟ୍ସ ମାନେ କ'ଣ ଏଇଆ ଯେ ତମେ ତମର ଜମି ବାଡ଼ି ଘର ଦ୍ୱାର ତମ ଦେଶରେ ଅଛି, ତମେ ଏଠି ଆସି ଚରିବ, ତମେ ଏଠି ରହିବ ଜବରଦସ୍ତି, ଏଠି ଜଙ୍ଗଲ ସଫା କରିବ, ଏଠି ଭୋଟର କାର୍ଡ଼ କରିବ, ଏଠି ରେସନ ନେବ, ଆମ ଟିକସ ଦାତାଙ୍କ ପଇସାରୁ ନେବ, ଭୋଟର ହେବ, ଭୋଟର ହେଇକି ଭୋଟ ଦେଇ କରିବ। What is this? ଏଠି କେଉଁ କଣ୍ଟ୍ରିରେ ବିଶ୍ୱରେ ନାହିଁ, ୱାର୍ଲଡରେ। ଗୋଟେ ପଲିସି ଦରକାର। ତେଣୁ ସରକାର ପଲିସିଟା ଆଣୁଛନ୍ତି, 2014 ପୂର୍ବରୁ ଯେଉଁମାନେ ଆସିଛନ୍ତି ହେବ। 2019ରେ ଏଇଟା ଆସିଲା ସିଏ। ତେଣୁ ଏମାନେ ଅପୋଜ କରିବାର କାରଣ ହେଉଛି, ଏମାନେ ଯେଉଁ ଗୋଟେ ନାରେଟିଭ୍ ଟେଲର କରିଛନ୍ତି ଯେ ଏ ଯେଉଁ କହୁଛି ଭାରତ ସରକାର ବା ଯେଉଁ ବ୍ୟବସ୍ଥା କହୁଛି କେବଳ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏଇମାନେ, ଖ୍ରୀଷ୍ଟିଆନ ଏମାନେ ଆସିବେ। କାହିଁକି ଆସିବେ? ସେମାନଙ୍କୁ ସେ ଦେଶରେ ରଖେଇ ଦେଉନାହାନ୍ତି। ସେମାନଙ୍କର ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର ନଷ୍ଟ ହେଉଛି। ତ ଏମାନେ ଆସିଲେ।
ତମର କ'ଣ ହେଇଛି? ତୋର ତ ହେଇନି। ତମେ ତ ମେଜରିଟିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତମେ ସେଠି ଆନନ୍ଦରେ ଅଛ। ଏଇ ଯେଉଁ କହୁନାହାନ୍ତି ଯେ ସିକୁଲାରିଜିମ୍, ୟେସ୍, ସିକୁଲାରିଜିମ୍ ଭାରତର ରକ୍ତରେ ଅଛି। ମୋତେ କୁହ, 42nd amendment ଯେତେବେଳେ ଆସିଲା ପାର୍ଲାମେଣ୍ଟରେ, ଗୋଟିଏ ହେଲେ କେହି ଅପୋଜିସନ୍ MP ନଥିଲେ। ମିସେସ୍ ଗାନ୍ଧୀ 42nd amendment ଆଣିଲେ। 42nd ଆମେଣ୍ଡମେଣ୍ଟରେ ସେ କହିଲେ ଯେ India is a socialist secular country. ତାର ଅର୍ଥ ହେଉଛି ଆମର ଯେଉଁ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂ କମିଟି, ତାର ଚେୟାରମ୍ୟାନ୍ ବି ଆର୍ ଆମ୍ବେଦକର ସବୁଠୁ ହାଇଲି ଏଜୁକେଟେଡ୍। ଯେତେ ଥିଲେ ମେମ୍ବର, ଯଦି ତାଙ୍କ କ୍ୱାଲିଫିକେସନ୍ ଯାଞ୍ଚ କରାଯିବ, ସବୁଠୁ ବେଶୀ ପାଠ ପଢ଼ିଥିଲେ ବାବା ସାହେବ ଆମ୍ବେଦକର। ସିଏ କାହିଁକି ଅପୋଜ କରିଥିଲେ? ସୋସିଆଲିଷ୍ଟ ୱାର୍ଡ ରଖିଲେନି। ସିଏ କାହିଁକି ସେକୁଲାର ରଖିନଥିଲେ? ନେହେରୁ କାହିଁକି ରଖିନଥିଲେ? ପଟେଲ କାହିଁକି ରଖିନଥିଲେ? ସେଠି ଯେଉଁମାନେ ବରିଷ୍ଠ କଂଗ୍ରେସ ଜନ କାହିଁକି ରଖିନଥିଲେ? ଇନ୍ଦିରା ଗାନ୍ଧୀ କାହିଁକି ଇମର୍ଜେନ୍ସି ବେଳେ ଯେତେବେଳେ ଅପୋଜିସନ୍ ନାହାନ୍ତି, 42nd ଆମେଣ୍ଡମେଣ୍ଟରେ ଏଇଟା ପୁରେଇଲେ? ତ ଏଇଟା ପୁରେଇ ଦେଲେ ମାନେ ହେଇଗଲା କି ସେକୁଲାର? ଆଗରୁ ତା ମାନେ ଆମେ କହିବା କି ନେହେରୁ ସେକୁଲାର ନଥିଲେ, ଶାସ୍ତ୍ରୀ ସେକୁଲାର ନଥିଲେ, ଗୁଲଜାର ନନ୍ଦା ସେକୁଲାର ନଥିଲେ, ପଟେଲ ସେକୁଲାର ନଥିଲେ? What is this? ଆମେ ସେକୁଲାର, ସେକୁଲାର ଅର୍ଥ ହେଉଛି ଏଠି ସର୍ବଧର୍ମ ସମଭାବ, ଏଠି ସବୁ ଧର୍ମ ରହିବ। କେହି କହିବନି ମୁସଲମାନ ପଳେଇ ଯାଆନ୍ତୁ, କେହି କହିବନି ଖ୍ରୀଷ୍ଟିଆନ ପଳେଇ ଯାଆନ୍ତୁ। ସମସ୍ତେ ରହିବେ, ସମସ୍ତଙ୍କୁ ସମ୍ମାନ। ଏଇଟା ବା ଗାନ୍ଧୀଙ୍କ ପ୍ରିନ୍ସିପଲ। ଗାନ୍ଧୀଙ୍କ ଦେଶ କହୁଛ, ଗାନ୍ଧୀଙ୍କ ଦେଶରେ ତ ସବୁ ଅଛି। ତେଣୁ ସେ ରହିବେ ସମସ୍ତେ। ମୁସଲମାନ ତାଙ୍କ ପୂଜା ପଦ୍ଧତିରେ ରହିବେ, ଖ୍ରୀଷ୍ଟିଆନ ତାଙ୍କ ପୂଜା ପଦ୍ଧତିରେ ରହିବେ, ହିନ୍ଦୁ, ଶିଖ ଯିଏ ଯିଏ ଅଛନ୍ତି, ଯେଉଁ ଧର୍ମାବଲମ୍ବୀ। ତ ସେକୁଲାର ୱାର୍ଡ଼ଟା ନ ପୁରେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏଇଟା ହେଉଛି ବର୍ତ୍ତମାନ ଗୋଟେ ମାର୍କେଟିଂ କରିବା ୱାର୍ଡ଼। ତମେ ଦେଖିବ, ବିରୋଧୀ ଦଳ ଯୋଉଠି କିଛି ହେଲା, ଏ ସେକୁଲାରିଜିମ୍ ପଳେଇଗଲା ଦେଶ, ଏ ସେକୁଲାରିଜିମ୍ ନଷ୍ଟ ହେଇଗଲା।
ଏକଦମ।
What do mean by secularism? ତୁମ ଆସ ଗାଁକୁ ଦେଖ, ପଡ଼ିଶାରେ ଯଦି ମୁସଲିମ ଅଛି, ତାର ଯଦି ଅସୁବିଧା ଅଛି, ହିନ୍ଦୁ ଠିଆ ହେଉଛି। ହିନ୍ଦୁ ଯଦି ଅସୁବିଧା ଅଛି, ମୁସଲିମ ଠିଆ ହେଉଛି। What you mean by that? 42nd amendment ପରେ ଆମ ଦେଶ ସେକୁଲାର ହେଇନି। 47 ଆମ ଦେଶ ସ୍ୱାଧୀନ ହେଇନି। ଆମ ଦେଶର ଜନ୍ମ ତିଥି 15 ଅଗଷ୍ଟ 1947 ନୁହଁ। ଇଏ ହେଉଛି 10,000 ବର୍ଷର ଇତିହାସ ଆମର ଡେମୋକ୍ରେସି।
ଆମେ ପରାଧୀନ ହେଲେ, ତାପରେ ସ୍ୱାଧୀନ ହେଲେ, ସିଏ ଭିନ୍ନ କଥା। କିନ୍ତୁ ଆମର ବ୍ୟବସ୍ଥା ବହୁତ ଆଗରୁ
ସେ କଥା ଏ ବ୍ୟବସ୍ଥା ତ ବହୁତ ଆଗରୁ ଅଛି। ତ କଥା ହେଉଛି
ରାଜତନ୍ତ୍ରରେ ବି ଗଣତନ୍ତ୍ରକୁ ଗୁରୁତ୍ୱ ଦିଆଯାଉଛି।
ରାଜତନ୍ତ୍ରରେ ଗଣତନ୍ତ୍ର ଗୁରୁତ୍ୱ ଦିଆଯାଉଥିଲା। ଆମେ କହୁଛୁ ଗଣେଶ ଗଣନାନ୍ତମ ଗଣପତି ନିଧିମୟ। ଏବେ କାହିଁ ଗଣନାନ୍ତମ? ଗଣର ପତି। ଗଣପତି ମାନେ ଗଣରେ ସବୁ ଲୋକମାନେ ଅଛନ୍ତି, ସେ ଯେଉଁ ଗଣ ହୁଅନ୍ତୁ। ତ ଆମେ ଯଦି ଦେଖିବା, ଇଭିନ୍ ବହୁ ଜାଗାରେ ଯେଉଁ ରାଜାମାନଙ୍କର ପୁଅ ନଥିଲେ, ସେଠି ତାଙ୍କର ପ୍ରଜା ପରିଷଦ ଥିଲା। ପ୍ରଜା ପରିଷଦ ଇଲେକ୍ଟ କରୁଥିଲା କେଉଁ ଗୋଟେ ସମର୍ଥ ଯୋଦ୍ଧା, ବଳବାନ ଲୋକ, ଜ୍ଞାନୀ ଲୋକ ରାଜା ହେବ। There are many examples.
ଏକଦମ। ବିଦ୍ୟାଧର ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ନାୟକ, ଗୋଟେ କଥା ହେଉଛି ଯେ ନାଗରିକ ସଂଶୋଧନ ନିୟମକୁ ଯଦି କାର୍ଯ୍ୟକାରୀ କରାଯାଉଛି, ଅନେକ ମାତ୍ରାରେ ଅନେକ ରାଜନେତାଙ୍କ ବହୁ ପୁରୁଣା ଭୋଟ ବ୍ୟାଙ୍କ ପ୍ରଭାବିତ ହେବ। ବହୁତ ଲୋକମାନେ ଯେଉଁମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜଟିଳ ଅବସ୍ଥା ହେବ, ଏପରିକି ଦେଶ ଛାଡ଼ିବାକୁ ମଧ୍ୟ ପଡ଼ିପାରେ। ତ କଥା ଉଠୁଛି ଏଇଟା, ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, କିଛି ଆଶଙ୍କା ଆମେ କରିପାରିବା କି? କିଛି ଆର ପ୍ରତିଫଳନ ଆସିପାରେ କି?
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଯଦି କାର୍ଯ୍ୟକାରୀ ହୁଏ, ମୁଁ କାହିଁ ଭାବିପାରୁନି କି ସେମିତି କିଛି ଦେଶରେ ଅବସ୍ଥା ଉପୁଜିବ।
ନାଇଁ, ମୁଁ ଦେଶରୁ କହୁନି, ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ବାହାରୁ ଦେଶ ଭିତରେ ପ୍ରବେଶ କରିକି ଅଛନ୍ତି, ବର୍ଷ ବର୍ଷ ଧରିକି ଅଛନ୍ତି, ଏଠି ସେମାନଙ୍କର ବଡ଼ ସାମ୍ରାଜ୍ୟ ବି କରିସାରିଲେଣି, ଯେତେବେଳେ ସେମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ତାର କିଛି ପ୍ରଭାବ ବା ତାର କିଛି ପ୍ରତିଫଳନ ଦେଶ ଭିତରେ ରହିବ କି?
ତାର ପ୍ରତିଫଳନ ଏନ୍ଆରସି ଯେତେବେଳେ ଲାଗୁ ହେଇଯିବ ଦେଶରେ, ସେଟା ପ୍ରତିଫଳନ ଦେଖାଯିବ ଯଦି ଏନ୍ଆରସି ଲାଗୁ ହେବ। ବଟ୍ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଯଦି ଆମେ ଆଣୁଛେ, ବିଲ୍ ଯଦି ଗୃହୀତ ହେଇଯାଉଛି, ଦେଶରେ ଲାଗୁଛି, ସେଥିରେ କଥା ଅଛି କି ଆମେ ତିନିଟା ଦେଶରୁ ଛଅଟା ବିଶିଷ୍ଟ ଧର୍ମ ବିଶିଷ୍ଟ ମାନେ ଧର୍ମର ଲୋକଙ୍କୁ, ଯଥା ଆମେ କହିବା କି ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ, ଏଇସବୁ ଲୋକମାନଙ୍କୁ ଆମେ ଆଣିବା, ଛଅଟି ଧର୍ମର ଲୋକକୁ ଆଣିବା, ଯେଉଁମାନେ ଆଫଗାନିସ୍ତାନ, ପାକିସ୍ତାନ ଆଉ ଆରଟା ହେଲା
ବାଂଲାଦେଶ।
ବେଲାରୁଷ।
ବାଂଲାଦେଶ, ଏ ଯୋଉ ଏ ଯୋଉ ମୁସଲିମ ବହୁଳ ରାଷ୍ଟ୍ର, ଯେଉଁମାନେ ରିଲିଜିୟସଲି ଡିକ୍ଲେୟାର୍ଡ ଇସଲାମ କଣ୍ଟ୍ରି, ସେଠି ଏଇ ଯୋଉ ମାଇନରିଟି ଗ୍ରୁପ ଅଛନ୍ତି, ବୁଦ୍ଧିଷ୍ଟ, ଜୈନ ହୁଅନ୍ତୁ କିମ୍ବା ଆମର ଶିଖ ହୁଅନ୍ତୁ, ପାର୍ସୀ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଏଇ ଯୋଉ ଲୋକମାନଙ୍କୁ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ସେମାନେ ରକ୍ଷା ପାଇବେ।
ବାଂଲାଦେଶ ମଧ୍ୟ ଅଛି,
ଆମ ଦେଶ ତାଙ୍କୁ ଗୋଟେ ହ୍ୟୁମାନିଟେରିଆନ ମାନବିକତା ଦେଖେଇବ ଭାରତ, ସେଟା ହେଉଛି ଭାରତର ମହାନତା ହେବ। ସେଟା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟରେ। କିନ୍ତୁ ଏନ୍ଆରସି କଥା ଯଦି ଆମେ ଉଠାଉଛେ, ଯେଉଁ ଏନ୍ଆରସିଟା ଆସାମରେ ଲାଗୁ ହେଇଯାଇଛି, ସେଟା ସାରା ଦେଶରେ ଲାଗୁ ହେବ କି ନ ହେବ ସେଟା ସରକାରଙ୍କ ଉପରେ ନିର୍ଭର କରେ। ଏନ୍ଆରସି ଯଦି ଲାଗୁ ହୁଏ, ଯେଉଁମାନେ ଇଲେଗାଲ ମାଇଗ୍ରାଣ୍ଟସ୍ ଆସିଛନ୍ତି, ବେନିୟମ ଭାବରେ ଦେଶ ଭିତରକୁ ପ୍ରବେଶ କରିଛନ୍ତି, ସେ ତ ଆମ ଉପରେ ବୋଝ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିୟମ କାନୁନକୁ ଉଲ୍ଲଂଘନ କରି Without legal visa and passport ଯଦି ସେମାନେ ଆମ ଦେଶକୁ ପ୍ରବେଶ କରିଛନ୍ତି, ଆମ ଦେଶର ଜନସଂଖ୍ୟା ଉପରେ ସେ ଗୋଟେ ବୋଝ।
ଉଲ୍ଲଂଘନ କରିକି ଆସିଛନ୍ତି।
ସେ ଆମ ସରକାରଙ୍କର ପ୍ଲାନିଂ ଉପରେ ଗୋଟେ ବୋଝ। ଆମର ଆମଦାନୀ ଆଉ ତାର ଯେଉଁ କନଜମ୍ପସନ୍ ଆମେ କରୁଛୁ ତା ଉପରେ ଗୋଟେ ବୋଝ। ତେଣୁ ଏନ୍ଆରସିରେ କ'ଣ ହେବ କି ଆମେ ଯେଉଁମାନେ ଆମ ଦେଶରେ 2014 ପୂର୍ବରୁ, 31 ଡିସେମ୍ବର 2014 ପରେ ଯେଉଁମାନେ, 1951ରେ ଆମର ହେଇଥିଲା ଏନ୍ଆରସି। ବର୍ତ୍ତମାନ ଏନ୍ଆରସି ହେଲେ ଦେଖାଯିବ ଏଇ ଜିନିଷଟାକୁ ଭାଇଲେସନ କିଏ କରିଛି, ଇଲେଗାଲ ମାଇଗ୍ରେଣ୍ଟସ୍ କିଏ। ଇଲେଗାଲ ମାଇଗ୍ରେଣ୍ଟସ୍ ଡିଟେକ୍ସନ ପରେ ଆମର କାମ ହେବ ସେମାନଙ୍କୁ ଡିପୋର୍ଟ କରିବା, ଦେଶରୁ ବାହାର କରିବା। ଦେଶରୁ ଯଦି ଆମେ ତାଙ୍କୁ ବାହାର, ଆଉ ଅନ୍ୟ ପକ୍ଷରେ ଯଦି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କଥା ଆମେ କହୁଛେ, ସେଠି ଆମେ ବହୁଳ ଭାବରେ ପୃଥିବୀରେ ଏମିତି କୌଣସି ରାଷ୍ଟ୍ର ନାହିଁ କି ଭାରତ ଯାହା କରିବାକୁ ଯାଉଛି ଅତ୍ୟନ୍ତ ହ୍ୟୁମାନିଟାରିଆନ କାମ କରିବାକୁ ଯାଉଛି। ଛଅଟି ଧର୍ମାବଲମ୍ବୀ ଲୋକ ଯେଉଁମାନେ ସଂଖ୍ୟାରେ କମ୍, ସଂଖ୍ୟା ଧୀରେ ଧୀରେ କମି କମି ଆସୁଛି। ପାକିସ୍ତାନରେ, ଆଫଗାନିସ୍ତାନରେ, ବାଂଲାଦେଶରେ ଆମର ହିନ୍ଦୁମାନଙ୍କର ସଂଖ୍ୟା ସେଠି ଯାହା ଥିଲା ସେଠି ଆଉ ତାହା ନାହିଁ। ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ନାହିଁ, ବୁଦ୍ଧିଷ୍ଟମାନଙ୍କର ନାହିଁ, ଜୈନମାନଙ୍କର ନାହିଁ, ଇସାଇମାନଙ୍କର ନାହିଁ। ସେମାନଙ୍କୁ ଆମେ ଆମ ଦେଶରେ ପରମାନେଣ୍ଟଲି ନାଗରିକତ୍ୱ ଦେବୁ। ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। କିନ୍ତୁ ଏନ୍ଆରସି ଲାଗୁ ହେଲେ ଯେଉଁ କିଛି ଆଶଙ୍କା ଦେଖାଯିବାର କଥା ଆସୁଛି, ସେ କାହିଁକି ଆଶଙ୍କା ଦେଖାଯିବ? ସେମାନେ ଇଲେଗାଲି ଆମ ଦେଶରେ ରହିବେ, ଇଲେଗାଲି ଆମ ମାଟିରେ ଖାଇବେ। ଆମର କିଛି ହାତ ଗଣତି ନେତା ସେମାନଙ୍କର ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଦେଶ ସାଙ୍ଗରେ ବେଇମାନି କରିବେ, ଦେଶ ସାଙ୍ଗରେ ଦେଶ ଦ୍ରୋହ କରିବେ। ଆମେ ତାକୁ କେତେ ଦିନ ସହିବା? ତେଣୁ ମୁଁ ଭାବୁଛି ଏନ୍ଆରସି ଲାଗୁ ହେଲେ ଠିକ୍ ହେବ ଆଉ ସେଇଟା ଆମେ ଡିପୋର୍ଟ କରିବା ଯେଉଁମାନେ ଅସାଧୁ ଭାବରେ ଆସିଛନ୍ତି।
ଯେତେବେଳେ ସିଏଏ କଥା ଚର୍ଚ୍ଚା ଭିତରକୁ ଆସିବ, ସିଏଏ ଲାଗୁ ହେଇଯିବ, ତାପରେ ନିଶ୍ଚିତ ଭାବେ ଏକଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିବ ଯେ ଏନ୍ଆରସି ଖାଲି ଆସାମ କାହିଁକି, ଆମେ ଚାରିଆଡ଼େ ଆକୁ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଇଲିଗାଲି ବା ବେନିୟମ ଭାବେ ଭାରତ ଭିତରେ ରହୁଛନ୍ତି, ତାଙ୍କର ରହିବାର ଅଧିକାର ନାହିଁ, ସେମାନଙ୍କୁ ଅନ୍ତତଃ ସେମାନଙ୍କ ଜାଗାକୁ ପଠାଇ ଦିଆଯାଉ। ମୁଁ ସେଇ ଦୁଇଟି ଦିଗକୁ ଯଦି ଆମେ ତର୍ଜମା କରିବା, ଆର ପ୍ରତିଫଳନ କେମିତି ଆସିବ, କେଉଁଭଳି ଢଙ୍ଗରେ ଆସିବ? କାରଣ ପୂର୍ବରୁ ଆମେ ଅନେକ ବାର ଦେଖିଛେ, ଯେତେବେଳେ ଭାରତ କୌଣସି ପଡ଼ୋଶୀ ରାଷ୍ଟ୍ରଙ୍କ ସ୍ୱାର୍ଥରେ ହାନି ପହଞ୍ଚେଇଲା ବା ଅନୁପ୍ରବେଶକାରୀ ବା ବିଚ୍ଛିନ୍ନତାବାଦୀଙ୍କ ସ୍ୱାର୍ଥରେ ହାନି ପହଞ୍ଚେଇଲା, ତାର ପ୍ରତିଫଳନ ଭାରତରେ ଘଟିଥାଏ। ଯଦିଓ କିଛି ଲମ୍ବା ସମୟ ଧରି ସେଭଳି ଗୋଟେ ବଡ଼ ପ୍ରତିଫଳନ ନାହିଁ। ଆମେ ବିଭିନ୍ନ ଆତଙ୍କବାଦୀ ଆକ୍ରମଣ ଠାରୁ ଆରମ୍ଭ କରି ବିଭିନ୍ନ କଥାକୁ ଆକୁ ତର୍ଜମା ଭିତରକୁ ନେଇପାରିବା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କଥା ହେଉଛି ଦେଶ ଭିତରେ ତ ଆକୁ ନେଇକି ଅନେକ ପ୍ରକାର ବାଦ ବିବାଦ, ଯୁକ୍ତିତର୍କ, ବାକ୍ ବିତଣ୍ଡା ରହିଛି, କିନ୍ତୁ ଦେଶ ବାହାରୁ ମଧ୍ୟ ଏଭଳି କିଛି ଶକ୍ତି ଅଛନ୍ତି ଯେଉଁମାନେ ଆକୁ ଚାହୁଁନାହାନ୍ତି ଯେ ଏଭଳି କିଛି ହଉ। ତେଣୁ ଆକୁ ରୋକିବାକୁ ଏଇଟା ତ କାର୍ଯ୍ୟକାରୀ ହେବା ଉଚିତ, ସ୍ୱାଗତଯୋଗ୍ୟ, କିନ୍ତୁ ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। କ'ଣ କରିବା ଆବଶ୍ୟକତା ପଡ଼ିବ?
ନାଇଁ, ଦେଶ ବାହାରେ ଅନ୍ୟ କେଉଁ ରାଷ୍ଟ୍ର, ଷ୍ଟେଟ୍ ବାହାରେ, ଆମ ସୀମା ବାହାରେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ କ'ଣ କହିଲେ ସେ ଆମର କୌଣସି ଆବଶ୍ୟକତା ନାହିଁ ଶୁଣିବା। କାହିଁକି ମହମ୍ମଦ ଅଲି ଜିନ୍ନା ଯେତେବେଳେ ପାକିସ୍ତାନ କଲେ, ତାଙ୍କର ଆସୁରାନ୍ସ ଥିଲା ସେଠି ଯେଉଁ ହିନ୍ଦୁ, ଶିଖ, ବୁଦ୍ଧ, ଜୈନ ରହିଲେ ସେମାନଙ୍କୁ ତାଙ୍କର ଧର୍ମ ପ୍ରାକ୍ଟିସ୍ କରିବାର ଅଧିକାର ଦିଆଯିବ। ପାକିସ୍ତାନରେ ଜଣେ ମୁସଲମାନ ସିଟିଜେନ୍ ଯାହା ପାଇବ ସେ ସେୟା ପାଇବେ। ବଟ୍ ପ୍ରକୃତରେ ବାରାନ୍ତରେ ଯଦି ଆମେ ଦେଖିବା, ବର୍ତ୍ତମାନ ତାଙ୍କ 0.15%ରୁ 0.25, 2%, 1% ହେଇଗଲାଣି ବାଂଲାଦେଶରେ ଏବଂ ପାକିସ୍ତାନରେ। ସେମାନେ ଗଲେ କୁଆଡ଼େ? ତାଙ୍କୁ କ'ଣ ଆସିକି ଏଲିଏନ୍ ଉଠେଇ ନେଲେ ନା ସେମାନେ ଆତ୍ମହତ୍ୟା କରିଦେଲେ ସମୁଦ୍ରରେ, ସେ ପାଖରେ ଆରବିଆନ୍ ସିରେ, ଏ ପାଖରେ ବଙ୍ଗୋପସାଗରରେ? ସେମାନେ ସବୁ ଆସିଲେ ଭାରତକୁ। ଯଦି ଆଇଲେ ତା ପିଲା ଛୁଆକୁ ନେଇ ପଳେଇ ଆଇଲେ, କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ପଳେଇ ଆଇଲେ। ଏଠି ଆସି ଉଦ୍ବାସ୍ତୁ ଯେଉଁ ରିଫ୍ୟୁଜି ହେଇକି ରହିଲେ। ତେଣୁ ଭାରତ ସରକାର ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ରଖିଲେ। ପଲିଟିସିଆନ୍ ଦେଖିଲେ ଗୋଟେ ସୁଯୋଗ, ତାଙ୍କୁ ଭୋଟର କାର୍ଡ଼ କରିଦେଲେ, ତାଙ୍କୁ ଆଧାର କାର୍ଡ଼ କରିଦେଲେ, ତାଙ୍କୁ ସବୁ ସୁବିଧା ଦେଇଦେଲେ। ମାଡ଼ି ବସ୍ତୁ ସରକାରୀ ଜାଗା, ଆମେ ଅଛୁ, ଭୋଟ ଆମକୁ ଦେବୁ, ବଡ଼ ତାକୁ ଧରିନେଲେ ଏବଂ ସେମାନଙ୍କୁ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ପାଖରେ ଦେଇଛନ୍ତି। ଚାନ୍ଦିପୁରରେ, ମହାକାଳପଡ଼ାରେ, ଯେଉଁ ଯେଉଁ ଜାଗାରେ ଆମର ଅଛି, ସେଇଠି ଦେଖିବେ ରିଫ୍ୟୁଜି ମାନେ ଅଛନ୍ତି। କ'ଣ ନା ଆମେ ଆସିଛୁ ମାଛ ଚାଷ କରିବାକୁ। ଏଇଠି ଭୁବନେଶ୍ୱରରେ, ଓଡ଼ିଶାରେ, ଇଣ୍ଡିଆରେ ବାଂଲାଦେଶୀମାନଙ୍କର ଲେବର ଏକ୍ସପ୍ଲଏଟେସନ୍ ଚାଲିଛି। ମିସ୍ତ୍ରୀ, ମୂଲିଆ, ତାକୁ ସବୁ ଭଡ଼ା ଘର କରି ଏଠି ଭୁବନେଶ୍ୱରରେ, କଟକରେ, ଓଡ଼ିଶାର ବିଭିନ୍ନ ଜାଗାରେ ରଖିଛନ୍ତି ଏବଂ ତାଙ୍କୁ ସବୁ କାର୍ଡ଼ କରିଦେଇଛନ୍ତି ଏବଂ ଏମାନେ ତାଙ୍କ ଲେବରକୁ ଏମାନେ ଶୋଷଣ କରୁଛନ୍ତି। ଯେତିକି ଟଙ୍କା ସେମାନେ ଯାଉଛନ୍ତି କାମ କରୁଛନ୍ତି, ତାର 40% ଏମାନେ ନେଇଯାଉଛନ୍ତି। ଏମାନେ ଏଇ ପଲିଟିସିଆନ୍ ଏମାନେ ୟାକୁ କ'ଣ ବ୍ୟବସ୍ଥା ଜାଣୁନି ନା ସରକାର ଜାଣୁନାହାନ୍ତି ନା ଆମର ଯେଉଁ ଏଜେନ୍ସି ଅଛନ୍ତି ଏଜେନ୍ସି ମାନେ ଜାଣୁନାହାନ୍ତି ନା ଖବରକାଗଜ ବାଲା ଜାଣୁନାହାନ୍ତି?
ଆଜ୍ଞା।
ତେଣୁ ଏଠି ବାଂଲାଦେଶରୁ ଆଉ ମିଆଁମାରକୁ ଆଣିକି ରଖି ଖଟେଇକିରି ମିସ୍ତ୍ରୀ ମୂଲିଆ, ଜରି ଗୋଟାଳି, କାଗଜ ଗୋଟାଳି, ଅମୁକ ତାଙ୍କଠୁ ପଇସା ଏମାନେ ଖାଉଛନ୍ତି। ଏମାନେ ଦେଶର ଶତ୍ରୁ। ଆରେ ଭାରତବର୍ଷ ପରାଧୀନ କେମିତି ହେଇଥିଲା? ଭାରତବର୍ଷକୁ ପ୍ରଥମ ମୋଗଲ ଆଇଲା, ସେ ତାକୁ ଲୋକ ନେଇକି ଆଇଲେ ନା ଇଣ୍ଡିଆନ ଲୋକ, ବ୍ରିଟିଶର୍ସ ଆଇଲେ ତାକୁ ଇଣ୍ଡିଆନ ଲୋକ।
ଆଜ୍ଞା। ରାଇଟ୍, ଆବସଲ୍ୟୁଟଲି।
ତେଣୁ ଏମାନଙ୍କର କାରଣ ହେଉଛି ଏଇଆ, ଭୋଟ ପାଇବୁ, ଆଙ୍କଠୁ ପଇସା ପାଇବୁ।
ହୁଁ ହୁଁ
ଆଉ ଯେଉଁମାନେ BSF ଅଛନ୍ତି, ଏବେ ତ ଟାଇଟ୍ ହେଲାଣି।
ହୁଁ
ମୁଁ ଆମ ବାଂଲାଦେଶ ବର୍ଡ଼ର ଦେଖିବ, 100ରୁ 200 ଜାଗା ଅଛି ତ୍ରିପୁରା ଫିପୁରା ଦେଇକି ଯେ ଲୋକ ଗଳିକି ପଳେଇ ଆସିବେ, ନଈ ପାର ହେଇକି ପଳେଇ ଆସିବେ, କିଛି ବନ୍ଦ ଡେଲି ଯାଉଛନ୍ତି ଆସୁଛନ୍ତି, ଏପାଖରୁ ଥରେ ଆସୁଛନ୍ତି ସେପାଖରୁ ଥରେ ଯାଉଛନ୍ତି।
ହୁଁ ହୁଁ ହୁଁ
ଏବଂ ସେଠି ସବୁ ଚାଲିଛି, ସେଠି ନାର୍କୋଟିକ୍ସ ଟ୍ରେଡ୍ ଚାଲିଛି, ସେକ୍ସ ଟ୍ରେଡ୍ ଚାଲିଛି, ବ୍ଲାକ୍ କଳା ଟଙ୍କା ଚାଲିଛି, ସବୁ କାଉଣ୍ଟରଫିଟ୍ ନୋଟ୍ ବେପାର ଚାଲିଛି।
ଆଚ୍ଛା। ହୁଁ ହୁଁ
ଏ ସେଇ ଏରିଆର ଖବରକାଗଜରେ ନ୍ୟୁଜ୍ ଭର୍ତ୍ତି।
ହୁଁ
ସିନା ଆମ ଓଡ଼ିଶା ପେପରରେ ନ୍ୟୁଜ୍ ନାହିଁ, ବଟ୍ ସେ ଯେଉଁଗୁଡ଼ା ବର୍ଡ଼ର ଏରିଆ ପେପର ଯଦି ଆମେ ଦେଖିବା ଗତ 10 ବର୍ଷ 20 ବର୍ଷର, କେଉଁଠି ନାର୍କୋଟିକ୍ସ ଧରା ପଡ଼ିଲାଣି, କେଉଁଠି ଗୋରୁ ଚାଲାଣ ହେଉଛି, କେଉଁଠି ଧାନ ଗଲାଣି, କେଉଁଠି କ'ଣ ଗଲାଣି, କେଉଁଠି କ'ଣ ଗଲାଣି।
ହୁଁ
ଗୋଟେ ବିରାଟ ଜାଲ, ବିରାଟ କାରବାର।
ଆଜ୍ଞା।
ଇଏ ଆମ ଇକୋନୋମିକୁ ପ୍ରଭାବ କରୁଛି, ପକାଉଛି, ନଷ୍ଟ କରୁଛି, ଆମ ଲୋକମାନଙ୍କ ସ୍ୱାର୍ଥ ନଷ୍ଟ କରୁଛି, କେବଳ ସ୍ୱାର୍ଥ ସାଧନ କରୁଛି।
ହୁଁ
ଏ ଯେଉଁ ନେତାମାନେ ଅଛନ୍ତି ଭୋଟ ବ୍ୟାଙ୍କକୁ ସପୋର୍ଟ କରୁଛି, ଆଉ କିଛି ନାହିଁ।
ଭୋଟ ବ୍ୟାଙ୍କକୁ ତାଙ୍କୁ ସୁରକ୍ଷିତ କରୁଛି, ରାଇଟ୍। ହୁଁ
ତେଣୁ ସିଏ ଆସିବା ଦରକାର, NRC ହେବା ଦରକାର।
ହଁ
ଏ କାହିଁକି ଦୁଇଟା ପ୍ରତି ଦେଶରେ ଅଛି, ଆମ ଦେଶରେ କାହିଁ ହେବନି?
ହଁ। ନାଇଁ, ଦୁଇଟା କଥା ଆପଣ ଦୁଇଟାକୁ ଆମେ ଯଦି ପୁରା ସ୍ପଷ୍ଟ ଭାବେ ଦେଖିବା, ଗୋଟିଏ ହେଉଛି NRC, ଗୋଟିଏ ହେଉଛି CAA।
ସିଏ
NRC ଅର୍ଥାତ୍ ଯେଉଁମାନେ ବେଆଇନ ଭାବେ ନାଗରିକତ୍ୱ ନେଇକି ଅଛନ୍ତି ସେମାନଙ୍କୁ ଆମେ ସ୍ପଷ୍ଟ ଭାବେ କହିଦେବା ଦରକାର, ଗୋଟେ କ୍ଲାରିଟି ଦେଇଦେବା ଦରକାର ଯେ ତୁମର ଭାରତରେ ରହିବାର ଅଧିକାର ନାହିଁ, ତୁମେ ଭାରତ ବାହାରକୁ ଚାଲିଯାଅ। ଇଏ ହେଉଛି ସ୍ପଷ୍ଟତା। ସିଏ ଯେଉଁମାନେ ବିଚ୍ଛିନ୍ନତାବାଦୀ ଅଛନ୍ତି ବା ଯେଉଁମାନେ ଅନୁପ୍ରବେଶକାରୀ ହିସାବରେ ଆସିଛନ୍ତି, ଶରଣାର୍ଥୀ ହିସାବରେ ଅଛନ୍ତି, ଯେଉଁମାନଙ୍କ ପାଖରେ ପ୍ରକୃତରେ କିଛି ଆଧାର ଅଛି, ଆମେ ସେଠି ଗୋଟିଏ ମାନବିକତା ଦେଖେଇଲେ, ସେମାନଙ୍କୁ ଗୋଟେ ଜଷ୍ଟିସ୍ ବା ନ୍ୟାୟ ଦେବାକୁ ପ୍ରଦାନ ବା ନ୍ୟାୟ ପ୍ରଦାନ କରିବାକୁ ଚେଷ୍ଟା କଲେ। ତେଣୁ ଏଠି ଭାରତର ଶ୍ରେୟ ତ ବଢ଼ିବ, ଭାରତ ତାର ଉଦାରତାକୁ ମଧ୍ୟ ଦେଖେଇଦେବ। କିନ୍ତୁ କଥା ହେଉଛି ଏଠି ରାଜନୈତିକ ସ୍ୱାର୍ଥକୁ ନେଇ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, କିଏ କେତେ ରାଜନୈତିକ ସ୍ୱାର୍ଥ ନେଇପାରିବ, ଏ ଅଭିସନ୍ଧିକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣ?
ନାଇଁ, ରାଜନୈତିକ ଦୁରାଭିସନ୍ଧି ଅଛି।
ହଁ।
ଥରେ ମୁଁ ଓଡ଼ିଶା କଥା କହୁଛି, ବାଇ ଆଣ୍ଡ ଲାର୍ଜ ଇଣ୍ଡିଆର ସେୟା।
ହୁଁ
ସ୍ୱର୍ଗତ ଅରୁଣ ଦେ ବିଧାୟକ ଥାନ୍ତି, ନଳିନ ମହାନ୍ତି ଆମର ବିଧାୟକ ରାଜନଗର ଥାନ୍ତି, ମୁଁ ଲିଫ୍ଟେସନ୍ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଥାଏ, ଏଇ ବି ଥାନ୍ତି, ଅରୁଣ ଦେ ଥାନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ଅରୁଣ ଦେ ଥରେ ଡାକିକି ନେଇଥିଲେ।
ହୁଁ
ମୁଁ ଦେଖିଲି ତାଙ୍କ ଦରବାରରେ ବହୁତ ବାଂଲାଦେଶୀ ଲୋକ ଆସି ଠିଆ ହେଇଥିଲେ, ଯେମିତି ଆମେ ଦେଖୁଥିଲୁ ରାଜନଗରରେ ନଳିନ ମହାନ୍ତିଙ୍କ ପାଖରେ ଠିଆ ହେଇଥିଲେ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ଉମେଶ ସ୍ୱାଇଁଙ୍କ ପାଖରେ ସେବା କରିବା ଲୋକ ମଧ୍ୟ ଠିଆ ହେଇଥିଲେ। ତେଣୁ କଥା ହେଉଛି ଯେ ଏମାନେ ନେତା ଜାଣନ୍ତି ଯେ ଏମାନେ ଆସିଛନ୍ତି, ଏଠି ଆମେ ତାଙ୍କୁ ରଖିବା, କିନ୍ତୁ ବାରାନ୍ତରରେ କାଳକ୍ରମେ ସେମାନେ ତାଙ୍କର ସ୍ପୋକ୍ସ ପର୍ସନ୍ ହେଇଯାଆନ୍ତି, ଯାହାଫଳରେ ସେ ଭୁଲ କଲେ ବି ସେ ଭୁଲଟା ତାଙ୍କ ଆଖିକୁ ଦେଖାଯାଏ ନା।
ହୁଁ ଆଚ୍ଛା। ହୁଁ ଏମାନେ ଆଉ କିଛି କହିପାରନ୍ତିନି। ହୁଁ ହୁଁ ହୁଁ
ସେମାନେ ଭାବନ୍ତି ଇଏ ଭୁଲ କଲେ ବି ମୋତେ ଭୋଟ ଦେଉଛି।
ହୁଁ ହୁଁ ହୁଁ
ମୁଁ ଏ ତିନି ଜଣ ନାଁ ଉଦାହରଣ ପାଇଁ ଦେଲି, ସେ ତିନି ଜଣ ମୋର ବନ୍ଧୁ। ତେଣୁ କଥା ହେଉଛି ଯେ ସରକାରର ବ୍ୟବସ୍ଥାଟା କାହିଁ ଦେଖିପାରୁନି, ବିଡ଼ିଓଟା କାହିଁ ଦେଖିପାରୁନି, ତହସିଲଦାରଟା କାହିଁ ଦେଖିପାରୁନି, ଲୋକାଲ ପୋଲିସଟା କାହିଁ ଦେଖିପାରୁନି, ପୋଲିସ କାହିଁ ଦେଖିପାରୁନି?
ହୁଁ ହୁଁ କିନ୍ତୁ ଦେଖିଲେ କରିବେ କ'ଣ? ସେମାନେ ବି ତ ଚାପରେ ଅଛନ୍ତି।
ନାଇଁ ନାଇଁ ନାଇଁ, ଆଦୌ ଚାପରେ ନାହାନ୍ତି।
ହଁ। ଆଚ୍ଛା।
ଯଦି ଲୋକାଲ ପୋଲିସ ଯେଉଁ ଇଣ୍ଟେଲିଜେନ୍ସ ଓଡ଼ିଶାର ଅଛି ରିପୋର୍ଟ କରିବ,
ନାଇଁ, ଯଦି ରାଜନୈତିକ ସ୍ୱାର୍ଥର ଅଭିସନ୍ଧି ରଖିକି କିଛି ରାଜନୈତିକ ଛତ୍ରଛାୟା ତାଙ୍କ ଉପରେ ରହିବ, ତାହେଲେ ପ୍ରଶାସନିକ ଅଧିକାରୀମାନେ ପ୍ରକୃତରେ ତା ଉପରେ କାର୍ଯ୍ୟକାରୀ କରିପାରିବେ ତ?
ରାଜନୈତିକ ଯଦି ରହିଲା ଛତ୍ରଛାୟା, ତାହେଲେ ତ ଭୁବନେଶ୍ୱରରେ ଗୋଟେ ଜଣେ ଇନୋସେଣ୍ଟ ଲୋକ ଜଣେ ମର୍ଡ଼ର କରିଦେବ ପଲିଟିକାଲ ଲୋକର ଚାମଚା, ହେଁ, ତାହେଲେ ଏ ଦେଶରେ ଆଇନ ବ୍ୟବସ୍ଥା ରହିବନି।
ହୁଁ ହୁଁ ଓକେ। ନାଇଁ, ତା ତ ହବ ଆଜ୍ଞା।
ତ ଆମ ଦେଶକୁ ନାଇଁ, ଆମ ଦେଶକୁ ଯଦି ବାହାରର କଣ୍ଟ୍ରିର ଲୋକ ପଶି ଆସିଲେ ଏବଂ ସେ ରାଜନୀତିକ ଛତ୍ରଛାୟାରେ ରହିଗଲେ, ଆମ ଆଇନ କାମ କରିବନି, ହାତ ଟେକିଦେବ, ନାଇଁ ନାଇଁ ଆମେ କାମ କରିବୁ।
ହୁଁ ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ ସହିତ ବିଦ୍ୟାଧର ନାୟକ ଆପଣଙ୍କ ଠାରୁ ଚାହୁଁଛି। ଆ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯଦି ପ୍ରକୃତରେ ସପ୍ତାହ ଭିତରେ ସିଏ କାର୍ଯ୍ୟକାରୀ ହେଉଛି, ତାର ଅନେକ ସୁଫଳ ତ ରହିଛି, କିନ୍ତୁ ଆର ପ୍ରତିଫଳନକୁ ନେଇକି ଯେଉଁ ଆଶଙ୍କା ରହିଛି, ଆପଣ ମଧ୍ୟ ବହୁତ ମାତ୍ରାରେ ସେ ଆଶଙ୍କାକୁ ପ୍ରାୟତଃ ତର୍ଜମା ବା ଦେଖୁନାହାନ୍ତି ବା ହେବ ନାହିଁ ବୋଲି ଆଶା କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଆର ପ୍ରିକସନ୍ କିଛି ନେବାର ଆବଶ୍ୟକତା ରହୁଛି କି?
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟରେ ଆମେ ଜନହିତକର କାର୍ଯ୍ୟ କରୁଛେ।
ଆଚ୍ଛା।
ମୁଁ ଭାବୁନି କି ଆ ଦେହରେ କୌଣସି ଲୋକ ବିରୋଧ କରିବ। କାହିଁକି ଆମେ ତାଙ୍କୁ ଆଶ୍ରୟ ଦେଉଛେ ଆମ ଦେଶରେ।
ହୁଁ ହୁଁ
ତୁମେ ଇଲେଗାଲି ଅଛ, ସମସ୍ତ ନୀତି ନିୟମକୁ ବେଖାତିର କରି ଅଛ, ତୁମ ମନ ଭିତରେ ଶଙ୍କା ଅଛି, ଡର ଅଛି, ମାନବିକତାର ବଞ୍ଚିବାରେ
ତା ଭିତରେ ରାଜନୈତିକ ଫାଇଦା, ଯାହାର ହେଇଗଲା ତ ଠିକ ଅଛି, ଯାହାର ହଉନି ସେ ତାକୁ ତ ବିରୋଧ କରିବ।
ନାଇଁ, 2014 ପରେ ଆଉ 2024ରେ 10 ବର୍ଷ ଭିତରେ ଏତେ କୁଆଡ଼ୁ ପଳେଇ ଆସିବେ ଆଜ୍ଞା? ଆମେ ତାଙ୍କୁ ଦେବା? ଆଉ 10 ବର୍ଷ ଭିତରେ ଯଦି ଆସିଥିବେ, ସେମାନେ ମୁସଲିମ ଲୋକ ଆସିଥିବେ। ଆଉ ସେ ବାଂଲାଦେଶରୁ ଆସିଥିବେ। ଆଉ ବାଂଲାଦେଶରୁ କାହିଁ ଆସିଥିବେ? ଏ ଦେଶରେ ଆତଙ୍କବାଦ କରିବା ପାଇଁ। ଯେଉଁମାନେ ଭିସା ପାସପୋର୍ଟରେ ଆସିଛନ୍ତି by flight, that is okay, but ଯେଉଁମାନେ ବାଂଲାଦେଶ ବର୍ଡର କ୍ରସ୍ କରି ଆସୁଛନ୍ତି, ତାଙ୍କର ଯେଉଁମାନେ ଆସୁଛନ୍ତି ଲେବର ହିସାବରେ, ତାଙ୍କ ପାଖରେ ବି ଲିଗାଲ ଡକୁମେଣ୍ଟସ୍ ନାହିଁ। ଯଦି ଲେବର ହିସାବରେ ଆସୁଛନ୍ତି, 100ରୁ କିନ୍ତୁ 5 ଜଣ ତା ଦେହରେ ସ୍ପାଇ ଆସୁଛନ୍ତି, ଆଇଏସ୍ଆଇ ପ୍ରମୋଟେଡ୍ ଏଜେଣ୍ଟସ୍ ଆସୁଛନ୍ତି। ଆଗାମୀ ଦିନରେ ଭାରତ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯିବ, ଏକ ଗୃହଯୁଦ୍ଧ ଭଳି ଇସ୍ୟୁ ହେବ। ଯେମିତି ଇସ୍ରାଏଲ ଉପରେ ହମାସ ଆକ୍ରମଣ କଲାବେଳେ ଅନ୍ୟ ଦେଶ ଯେତେବେଳେ ଇସ୍ରାଏଲ ସପକ୍ଷରେ ଛିଡ଼ା ହେଲା, ସେ ଦେଶରେ ଯେଉଁ ଶରଣାର୍ଥୀମାନେ ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେଶର ସାଧାରଣ ବ୍ୟବସ୍ଥାକୁ ବିଗାଡ଼ି ଦେଲେ।
ନାଇଁ, ଏଠି ଓଡ଼ିଶାରେ, ନା, ମୁଁ ଗୋଟେ କହୁଛି, ଓଡ଼ିଶାରେ ଯୋଉ ବାଂଲାଦେଶୀ ମିସ୍ତ୍ରୀ କି ମୂଲିଆକୁ ପଚାରିବ, କହିବେ ମୁର୍ଶିଦାବାଦରୁ ଆସୁଛୁ, 24 ପ୍ରଗଣାରୁ ଆସୁଛୁ।
ନାଇଁ ସାର୍, କଥା ହଉଛି
ଏଠୁ ଆସୁଛୁ। ତାକୁ ଯାଞ୍ଚ କିଏ କରୁଛି? ତା ଆଡ୍ରେସ
ତ ସିଏ ଲାଗୁ ହେଲା ଫଳରେ ଆର ଗୋଟେ କ୍ଲାରିଟି ଆସିଯିବ ଏବଂ ଯାହା କିଛି ଏକ୍ସେପସନ୍ ଆସିବ, ତା ଏନ୍ଆରସି ମାଧ୍ୟମରେ ଆହୁରି ତାହା ରେକ୍ଟିଫାଏ ହେଇପାରିବ ଏବଂ ଯାହାଫଳରେ ଗୋଟେ ସ୍ପଷ୍ଟତା, ଦେଶ ଭିତରେ ଗୋଟେ ଦୃଢ଼ତା ଆସିବ ବୋଲି ଆମେ ଅନ୍ତତଃ ଆଶା କରିପାରିବା।
ବିଲକୁଲ ଠିକ।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।